ଭଗବତେ ବାସୁଦେବାୟ। ଆଜି ଆଲୋଚ୍ୟର ବିଷୟ ଯଥା ରାମସ୍ୟ ସୀତା। ବ୍ରହ୍ମ ମୁହୂର୍ତ୍ତରୁ ନିତ୍ୟକର୍ମ ଶେଷ କରି ଶ୍ରୀରାମ ଓ ଲକ୍ଷ୍ମଣ ଜନକଙ୍କ ପ୍ରାସାଦରେ ସୀତାଙ୍କ ସ୍ୱୟଂବର ଦର୍ଶନ ପାଇଁ ପ୍ରସ୍ତୁତ ହେଲେ। ରାମଚନ୍ଦ୍ରଙ୍କ ଆଖି ଆଗରେ ପୂର୍ବଦିନ ରାଜୋଦ୍ୟାନରେ ଭେଟିଥିବା ସୀତାଙ୍କ ଅପରୂପ ସୌନ୍ଦର୍ଯ୍ୟ ହିଁ ଭାସି ଯାଉଥାଏ। ମନର ନିଭୃତ କୋଣରେ ଆଶା ଥାଏ ଯେ ଗୁରୁଦେବ ବିଶ୍ୱାମିତ୍ର ତାଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ ଧନୁରେ ଗୁଣ ଚଢ଼ାଇବା ପାଇଁ। ରାମଚନ୍ଦ୍ରଙ୍କ ମନ କଥା ଜାଣିପାରି ଲକ୍ଷ୍ମଣ କହିଲେ, ଅଗ୍ରଜ, ଯାହାଙ୍କ ମଥା ଉପରେ ଆଶୁତୋଷ ଶିବଙ୍କ ଆଶୀର୍ବାଦ ରହିଥିବ, ସେ ନିଶ୍ଚିତ ଭାବରେ ବିଶାଳ ଶିବଧନୁ ଉତ୍ତୋଳନ କରି ଗୁଣ ବଢ଼ାଇ ପାରିବ। ହସିଦେଲେ ରାଜୀବଲୋଚନ, କହିଲେ, ଲକ୍ଷ୍ମଣ, ଈଶ୍ୱରଙ୍କଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଗୁରୁଙ୍କର ସ୍ଥାନ। ଦେଖ କିପରି ଗୁରୁଦେବ ବିଶ୍ୱାମିତ୍ରଙ୍କ ଆଶୀର୍ବାଦରେ ଆମ୍ଭେ ଦୁହେଁ ଅନେକ ଯୁଦ୍ଧବିଦ୍ୟା ଓ ରଣକୌଶଳର ଅଧିକାରୀ ହୋଇପାରିଛେ। ଗୁରୁଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ ଅନୁଜ। ଏହି ସମୟରେ କୈଳାସ କନ୍ଧରରେ ବସି ପ୍ରଭୁଙ୍କର ଏ ମାନବୀୟ ଲୀଳା ସନ୍ଦର୍ଶନ କରି ପାର୍ବତୀ କୌତୂହଳରେ ଶିବଙ୍କୁ ପଚାରୁଛନ୍ତି, ବୈକୁଣ୍ଠ ବିହାରୀଙ୍କର ଏ କି ଲୀଳା ପ୍ରଭୁ? ନିଜେ ପ୍ରଭୁ କ'ଣ ଜାଣନ୍ତି ନାହିଁ ଯେ ସେ ସ୍ୱୟଂ ବିଷ୍ଣୁଙ୍କ ଅବତାର? ଶିବଧନୁରେ ଗୁଣ ଚଢ଼ାଇବା ପାଇଁ ତାଙ୍କର ଗୁରୁଙ୍କ ଅନୁମତି ବା ଆଶୀର୍ବାଦ କ'ଣ ଆବଶ୍ୟକ? ମୃଦୁ ହସି ଶିବ କହିଲେ, ତାଙ୍କୁ ବା କ'ଣ ଅଜଣା ଦେବୀ, କିନ୍ତୁ ମାନବୀୟ ଲୀଳା ପାଳନ ଅବସରରେ ତାଙ୍କ ଅଲୌକିକ ଦୈବୀ ଶକ୍ତିର ଉପଯୋଗ କରିବା ପାଇଁ ଚାହୁଁନାହାନ୍ତି ଶ୍ରୀବିଷ୍ଣୁ। ତିଳ ତିଳ କରି ଉପଭୋଗ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଏ ମାନବ ଅବତାରରେ ପ୍ରତି ମୁହୂର୍ତ୍ତକୁ। ଆଗକୁ ଏପରି ଅନେକ ପରିସ୍ଥିତିର ସମ୍ମୁଖୀନ ହେବେ ଶ୍ରୀବିଷ୍ଣୁ। ପ୍ରତିଥର ନିଜକୁ ମର୍ଯ୍ୟାଦାର ସୀମାରେଖା ଭିତରେ ରଖି ମାନବ ଧର୍ମ ପାଳନ କରିବେ ଏବଂ ବିଶ୍ୱ ଆଗରେ ନିଦର୍ଶନ ରଖିଯିବେ ମର୍ଯ୍ୟାଦା ପୁରୁଷୋତ୍ତମ କାହାକୁ କୁହାଯାଏ, ମାନବ ଧର୍ମ କିପରି ହେବା ଆବଶ୍ୟକ, ପିତା ମାତା, ଗୁରୁଜନ ଓ ମୁରବୀମାନଙ୍କ ବିନା ଆଶୀର୍ବାଦରେ ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଷ୍ପତ୍ତି ନିଜେ କିଭଳି ସମାଜରେ କେହି ନେବା ଉଚିତ ନୁହେଁ ଇତ୍ୟାଦି ମର୍ଯ୍ୟାଦା ପ୍ରତିଷ୍ଠା କରିବାକୁ ଚାହାନ୍ତି ଶ୍ରୀବିଷ୍ଣୁ। ଆଗକୁ ଆଗକୁ ଅନେକ କିଛି ଦେଖିବାକୁ ଅଛି ଦେବୀ। ପ୍ରଭୁଙ୍କ ଲୀଳାରୁ ସୃଷ୍ଟି ହେବ ମାନବ ସମାଜ ପାଇଁ ମହାନ ବାର୍ତ୍ତା। ସମାଜ ପାଇଁ ମର୍ଯ୍ୟାଦାର ସୀମାରେଖା ଅଙ୍କି ଦେବେ ବିଶ୍ୱପତି। ଶ୍ରୀରାମ ଓ ଲକ୍ଷ୍ମଣ ସ୍ୱୟଂବର ଗୃହରେ ପ୍ରବେଶ କଲେ। ବିଶାଳ ମଞ୍ଜୁଷା ଭିତରେ ରଖାଯାଇଥିଲା ସମସ୍ତ ଦୃଷ୍ଟି ଆକର୍ଷଣ କରୁଥିବା ଶିବଧନୁ। ଧନୁ ପୂଜା କରାଯାଇ ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଧନୁକୁ ସାଦର ପ୍ରଣାମ କରି ତାଙ୍କୁ ଜୁହାର କରି ବା ନମସ୍କାର କରି ଶ୍ରୀରାମ ଏବଂ ଲକ୍ଷ୍ମଣ ନିଜର ଆସନ ଗ୍ରହଣ କଲେ। ବିଭିନ୍ନ ଦେଶରୁ ଆସିଥିବା ରାଜା ଓ ରାଜପୁତ୍ରଙ୍କ ଉପସ୍ଥିତିରେ ସଭାଗୃହ ଗହ ଗହ କମ୍ପୁଥିଲା। ନିଜ ସିଂହାସନରେ ଆସୀନ ହେଲେ ରାଜର୍ଷି ଜନକ। ଦେବସଭାର ସୌନ୍ଦର୍ଯ୍ୟକୁ ନିନ୍ଦା କରୁଥିଲା ଜାନକୀଙ୍କର ସ୍ୱୟଂବର ସଭା। ମୁନି ଋଷିମାନଙ୍କର ଆଗମନ ପରେ ନିଜ ଆସନରୁ ଅବତରଣ କରି ବିଶ୍ୱାମିତ୍ର ସମେତ ସମସ୍ତ ମହାଜନମାନଙ୍କ ପାଦ ପୂଜା କଲେ ଜନକ। ସଭା ମଧ୍ୟରେ ମାଳବ, ନେପାଳ, ଭୂପାଳ, ମତ୍ସ୍ୟ ଆଦି ରାଜାଙ୍କ ସମେତ ଉପସ୍ଥିତ ଥିଲେ ଶହ ଶହ ରାଜ ଓ ରାଜପୁତ୍ର। ଦେବସଭାରେ ବିଭିନ୍ନ ଦେବତାଙ୍କ ଭଳି ଦେଖାଯାଉଥିଲେ ସେମାନେ, କିନ୍ତୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ଆଗରେ ସେମାନଙ୍କର ରୂପ ନିଷ୍ପ୍ରଭ ଦେଖାଯାଉଥିଲା। ସମସ୍ତଙ୍କ ଆଖି ଲାଖି ରହିଥିଲା ବିଶ୍ୱାମିତ୍ରଙ୍କ ନିକଟରେ ବସିଥିବା ରାଜୀବ ନୟନ, ଧନୁଷ୍ପାଣି, ଶ୍ୟାମଳ ବରଣ ଲୋକାଭିରାମ ଶ୍ରୀରାମ ଏବଂ କଟି କାମ ସୌନ୍ଦର୍ଯ୍ୟକୁ ନିନ୍ଦା କରୁଥିବା ଅନୁଜ ଲକ୍ଷ୍ମଣଙ୍କ ଉପରେ। ସଭାକୁ ସମ୍ବର୍ଦ୍ଧିତ କରି ଜନକ ସ୍ୱୟଂବରର ନିୟମାବଳୀର ଅବତାରଣା କରି କହିଲେ, ମୋର ପଣ ଅନୁଯାୟୀ ଯେଉଁ ବୀର ଏଠାରେ ଦେଖାଯାଉଥିବା ବିଶାଳ ଶିବଧନୁରେ ଗୁଣ ଚଢ଼ାଇ ପାରିବେ, ମୋ କନ୍ୟା ସୀତାଙ୍କ ପାଣିଗ୍ରହଣ କରିବା ଯୋଗ୍ୟତା ସେ ଅର୍ଜନ କରିବେ। କିନ୍ତୁ ଯେହେତୁ ଏହା ଏକ ସ୍ୱୟଂବର, ପତିଙ୍କୁ ସ୍ୱୟଂ ବରଣ କରିବା ଅଧିକାର କନ୍ୟା ଉପରେ ନ୍ୟସ୍ତ। ଧନୁରେ ଗୁଣ ଚଢ଼ାଇ ଯୋଗ୍ୟତା ଅର୍ଜନ କରିଥିବା ବୀରଙ୍କ ମଧ୍ୟରୁ ଜଣଙ୍କୁ ସୀତା ସ୍ୱୟଂ ବରଣ କରିବା ପରେ ତାଙ୍କ ସହିତ ମହା ଆଡ଼ମ୍ବରରେ ବିବାହ ସମ୍ପନ୍ନ ହେବ। ଉପସ୍ଥିତ ରାଜା ଓ ରାଜପୁତ୍ରମାନେ ଯେବେ ସର୍ତ୍ତାବଳୀରେ ସମ୍ମତ, ତା ହେଲେ ମୋ ପ୍ରାଣସମା କନ୍ୟା ସୀତାଙ୍କୁ ସଭାରେ ଉପସ୍ଥିତ କରାଯିବ। ଏହି ସର୍ତ୍ତରେ ସମସ୍ତ ରାଜା ଓ ରାଜପୁତ୍ରମାନେ ସମ୍ମତ ଦେବା ପରେ ସଖୀମାନଙ୍କ ଗହଣରେ ରାଜକନ୍ୟା ସୀତାଙ୍କୁ ସଭାଗୃହରେ ଉପସ୍ଥିତ କରାଗଲା। ହାତରେ ବର ମାଲ୍ୟ ଧରି ସଖୀଙ୍କ ଗହଣରେ ତାରାଙ୍କ ମଧ୍ୟରେ ଚନ୍ଦ୍ରମା ଭଳି ଦେଖାଯାଉଥିବା ଯୋଜନଗନ୍ଧା ସୀତା ସଭାଗୃହରେ ପ୍ରବେଶ କଲେ। ତାଙ୍କ ରୂପ ଆଲୋକରେ ସଭାଗୃହ ଔଜ୍ଜ୍ୱଲ୍ୟ ଶତଗୁଣିତ ହେଲା। ମିଥିଳାର ନିଷ୍କଳଙ୍କ ଚନ୍ଦ୍ରମାକୁ ଆଖି ଆଗରେ ଦେଖି ରାମଚନ୍ଦ୍ରଙ୍କର ହୃଦ ଆକାଶକୁ ରାମ ବା ସୁନ୍ଦର ଚନ୍ଦ୍ର ଜ୍ୟୋତ୍ସ୍ନା ବିଚ୍ଛୁରିତ କରିଦେଲେ। ସଭାରେ ଉପସ୍ଥିତ ରାଜା ଓ ରାଜପୁତ୍ରମାନଙ୍କ ପରିଚୟ ଯେତେବେଳେ ସୀତାଙ୍କ କାନରେ ଜନୈକା ସଖୀ ବର୍ଣ୍ଣନା କରୁଥିଲେ, ତାହା ରାମଚନ୍ଦ୍ରଙ୍କ ନିକଟକୁ ଆସି ଅଟକିଗଲା। ସୀତା କହିଲେ, ଥାଉ ସଖୀ, ଆଉ କାହାର ପରିଚୟ ଆବଶ୍ୟକତା ନାହିଁ। ମୋର ମନ ମୟୂରୀ ଆଗରେ ନବଘନ ସ୍ୱରୂପ ଶ୍ରୀରାମଚନ୍ଦ୍ର ବର୍ଷନ୍ତ ଶ୍ରାବଣ ହୋଇ ଉପସ୍ଥିତ। ଏଇ ହିଁ ମୋର ମନର ଦେବତା। ମା ଗୌରୀ ଓ ଆଶୁତୋଷଙ୍କ ପାଦରେ ମୋର ଏତିକି ମିନତି, ଜ୍ୟେଷ୍ଠ ଅଯୋଧ୍ୟା ରାଜକୁମାର ଶିବଧନୁରେ ଗୁଣ ଚଢ଼ାଇ ମୋତେ ଅର୍ଦ୍ଧାଙ୍ଗିନୀର ସୌଭାଗ୍ୟ ପ୍ରଦାନ କରନ୍ତୁ। ଦେବୀଙ୍କର ମିନତି ଶୁଣି କୈଳାସ କନ୍ଦରରେ ଥାଇ ଶିବ ପାର୍ବତୀଙ୍କୁ ହସି ହସି କହିଲେ, ଲକ୍ଷ୍ମୀଙ୍କ ମନୋବାଞ୍ଛା ଶୀଘ୍ର ପୂର୍ଣ୍ଣ କର ଦେବୀ। ପ୍ରତିଯୋଗିତା ଆରମ୍ଭ ହେଲା। ମତ୍ସ୍ୟ, ଭୂପାଳ, ନେପାଳ, ମାଳବ ସମେତ ଶହ ଶହ ରାଜ୍ୟରୁ ଆସିଥିବା ସମସ୍ତ ରାଜା ଓ ରାଜପୁତ୍ରମାନେ ଜଣ ଜଣ କରି ନିଜର ଶକ୍ତି ପ୍ରଦର୍ଶନ କଲେ ଧନୁ ପାଖରେ। ଧନୁରେ ଗୁଣ ଚଢ଼ାଇବା ତ ଦୂରର କଥା, ତାକୁ ମଞ୍ଜୁଷା ଭିତରୁ ଉଠାଇବା କାହା ପାଇଁ ସମ୍ଭବ ହେଲା ନାହିଁ। ଖାଲି ଆସ୍ଫାଳନ କରି ହୁଁ ହା ଇତ୍ୟାଦି ଶବ୍ଦ ସୃଷ୍ଟି କରି ବୀରମାନେ ଯେ ଯାହା ସ୍ଥାନକୁ ଫେରିଆସି ନିଜ ନିଜର ଆସନ ମଣ୍ଡନ କରି ନିଜର ଉତ୍ତୀର୍ଣ୍ଣ ସ୍ୱେଦ ପୋଛିବାକୁ ଲାଗିଲେ। ଲକ୍ଷ୍ମଣ ଏହା ଦେଖି ନିଜର କୌତୂହଳ ସମ୍ବରଣ କରିପାରୁ ନଥାନ୍ତି। ଅମୀୟ ମୃଦୁ ହସି ଲାଗି ରହିଥାଏ ଶ୍ରୀରାମଙ୍କର ମୁହଁରେ। ଶ୍ରୀରାମଙ୍କ କାନ ପାଖରେ ସୌମିତ୍ରୀ କହିଲେ, ଅଗ୍ରଜ, ମୋର ତିଳେ ମାତ୍ର ସନ୍ଦେହ ନାହିଁ ଯେ ମୈଥିଳୀ ମୋର ପୂଜନୀୟା ଭାଉଜ ହେବାକୁ ଯୋଗ୍ୟ। କେବଳ ଗୁରୁଙ୍କ ଆଦେଶକୁ ଅପେକ୍ଷା। ଲକ୍ଷ୍ମଣଙ୍କ କଥା ଶ୍ରୀରାମଚନ୍ଦ୍ରଙ୍କ କର୍ଣ୍ଣରେ ସୁଧାବୃଷ୍ଟି କଲା। ଅମୀୟ ସଜ୍ଜଳ ହସରେ ଧାରଟିଏ ଖୋଲିଗଲା ରାମଚନ୍ଦ୍ରଙ୍କ ମୁହଁରେ। ସମସ୍ତ ରାଜା ଏବଂ ରାଜପୁତ୍ରମାନଙ୍କ ବିଫଳତା ଦେଖି ଗଭୀର ଦୁଃଖ ପ୍ରକାଶ କରି ଜନକ କହିଲେ, ଆଜି କ'ଣ ପୃଥିବୀ ବୀରଶୂନ୍ୟ ହୋଇଗଲା? ମୋର ପଣ ଭାଙ୍ଗିବା ପାଇଁ ଜମ୍ବୁଦ୍ୱୀପରେ କ'ଣ ଆଉ ବୀର ନାହାନ୍ତି? ଉପସ୍ଥିତ ରାଜା ମହାରାଜାମାନଙ୍କ ଲଜ୍ଜାରେ ମୁହଁ ତଳକୁ ପୋତିଦେଲେ। ଜନକଙ୍କ ପ୍ରଶ୍ନର ଉତ୍ତରରେ ମହର୍ଷି ବିଶ୍ୱାମିତ୍ର କହିଲେ, ଅଛନ୍ତି ରାଜର୍ଷି। ମୋର ଶିଷ୍ୟ ଅଯୋଧ୍ୟା ଜ୍ୟେଷ୍ଠ ରାଜପୁତ୍ର ଶ୍ରୀରାମ ସେଥିପାଇଁ ସମର୍ଥ। ଦୁର୍ଦ୍ଦାନ୍ତ ସୁବାହୁ ଏବଂ ତାଡ଼କା ରାକ୍ଷସୀଙ୍କୁ ବିନାଶ କରିଥିବା ଅପରିସୀମ ଶକ୍ତିର ଅଧିକାରୀ ରାଜୀବଲୋଚନ ପୁରୁଷଶ୍ରେଷ୍ଠ ରାମଚନ୍ଦ୍ର ମଧ୍ୟ କଲ୍ୟାଣୀ ସୀତାଙ୍କ ପାଇଁ ସୁଯୋଗ୍ୟ ପୁରୁଷ। ତାଙ୍କୁ ଧନୁରେ ଗୁଣ ଚଢ଼ାଇବା ପାଇଁ ସୁଯୋଗ ଦିଆଯାଉ। ଜନକଙ୍କ ଅନୁମତି ନେଇ ବିଶ୍ୱାମିତ୍ରଙ୍କ ପାଦ ସ୍ପର୍ଶ କରି ଶ୍ରୀରାମ ଶିବଧନୁ ନିକଟରେ ଉପସ୍ଥିତ ହେଲେ। ଶିବଙ୍କୁ ସ୍ମରଣ କରି ଏବଂ ଧନୁକୁ ନମସ୍କାର କରି ଧନୁ ଉଠାଇଲେ ଶ୍ରୀରାମ। ଅବଲୀଳା କ୍ରମେ ଧନୁକୁ ସହଜରେ ଫୁଲରେ ନିର୍ମିତ ଧନୁ ପରି ଉଠାଇ ଦେଲେ ଶ୍ରୀରାମ। ପୁରୁଷୋତ୍ତମଙ୍କ ବିଶାଳ ଭୁଜରେ ମହଣ ମହଣ ଓଜନର ଧନୁଟି ଗୋଟିଏ ଖେଳନା ଭଳି ଦେଖାଗଲା। ଅବଲୀଳାକ୍ରମେ ଧନୁରେ ଗୁଣ ଚଢ଼ାଇବା ପାଇଁ ପ୍ରୟାସ କରିବା ସମୟରେ ମଡ଼ମଡ଼ କରି ବିଶାଳ ଶବ୍ଦରେ ଭାଙ୍ଗିଗଲା ଶିବଧନୁ। ଘୋର ଗର୍ଜନରେ କମ୍ପିତ ହେଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ସପ୍ତସିନ୍ଧୁରେ ଉଠିଲା କରତାଳ ଲହରୀ। ବାସୁକୀଙ୍କ ମସ୍ତକ ଉପରେ ଦୋହଲିଗଲା ପୃଥିବୀ। ଭୟଙ୍କର ଭୂମିକମ୍ପ ହେବାର ପ୍ରତ୍ୟୟ ସୃଷ୍ଟି ହେଲା। ଭଗ୍ନ ଧନୁକୁ ଯଥାସ୍ଥାନରେ ରଖିଦେଇ ଧନୁକୁ ନମସ୍କାର କଲେ ରାଜୀବଲୋଚନ। ଆନନ୍ଦ ସୀତାଙ୍କ ହୃଦୟ ସିନ୍ଧୁ ଉଛୁଳି ଉଠିଲା। ଏଇ ଶିବଧନୁରେ ଯେଉଁ ଭଗ୍ନ ହେଲା, ଏଇ ଆଲୋଚନାଟି ଯଦି ଆପଣଙ୍କର ପସନ୍ଦ ଲାଗିଛି ଏବଂ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନୂଆ ନୂଆ କଥା ନେଇ ଆସିବି। ଓଁ ଭଗବତେ ବାସୁଦେବାୟ।